ଓମ୍ ନମ ଶିବାୟ। ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଟିପ୍ସ ବିଷୟରେ କହୁଛି ଆଉ ଏହି ଟିପ୍ସଟିକୁ ଘରେ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଦେଖିବେ, ଘରେ ନିଶ୍ଚିତ ଭାବରେ ଶାନ୍ତି ସବୁବେଳେ ବଜାୟ ରହିବ। କ'ଣ କରିବେ ନା, ଘରେ ଯେତେବେଳେ ଆପଣ ଝାଡ଼ୁକୁ ରଖୁଛନ୍ତି, ଘରେ ଝାଡ଼ୁ ରଖିବାର କିଛି ବି ନିୟମ ରହିଛି। ଝାଡ଼ୁଟି କେଉଁ ଜାଗାରେ ରହିଲେ ଘରର ମଙ୍ଗଳ ହୋଇଥାଏ, ଆସନ୍ତୁ ସେ ଉପରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ ଆମେ ଝାଡ଼ୁକୁ ରଖୁଛେ, ଝାଡ଼ୁଟିକୁ ଯଦି ଆମେ ଶୟନ କକ୍ଷରେ ରଖାଯାଏ, ଯେଉଁ ଘରେ ଆମେ ଶୟନ କରୁଛେ ସେଇ କକ୍ଷରେ ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ମତଭେଦ ଦେଖାଯାଇଥାଏ, ସବୁବେଳେ କଳହ ହୋଇଥାଏ। ତେଣୁ ଆପଣ ଯେଉଁ ଘରେ ଶୟନ କରୁଛନ୍ତି, ଶୟନ କକ୍ଷରେ କେବେ ମଧ୍ୟ ଝାଡ଼ୁକୁ ରଖନ୍ତୁ ନାହିଁ। ଦ୍ୱିତୀୟତଃ, ଆପଣମାନେ ଅତିଥି କକ୍ଷରେ କିମ୍ବା ସୋଫା ତଳେ, ଖଟ ତଳେ ଯଦି ଝାଡ଼ୁକୁ ରଖିବେ, ତା ଦ୍ୱାରା କ'ଣ ହୋଇଥାଏ ନା, ଶାଶୁ ବୋହୂଙ୍କ ମଧ୍ୟରେ ସବୁବେଳେ ମତାନ୍ତର ହୋଇଥାଏ, ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ଅତିଥି କକ୍ଷ ମଧ୍ୟରେ କେବେ ମଧ୍ୟ ଝାଡ଼ୁକୁ ରଖନ୍ତୁ।